ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ଆଉ ହାପି ମକର ସଂକ୍ରାନ୍ତି। ଆଉ ଆଜି ହେଉଛି ରାମତୀର୍ଥ, 14 ଜାନୁଆରୀ। ଆଉ ସେଠି ଟୁସୁ ମେଳା, ବଢ଼ିଆ ଟୁସୁ ମେଳା। ଏଇ କୁତୁ ଛୁଆ କୁତୁ।
ବାପା ଯିବେ, ଯା ଯା। ଏ ପିଠାଟା ଧରିଛି ଆଉ।
ହଁ, ସେ ବାସନା ପାଉଛି।
ଟିକେ ରକମ ଦେଇଦିଅ।
ଚାଟଲା ନା କି ଚାଟି ନାହିଁ ତ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବାହାରିଛୁ ଟୁସୁ ମେଳା ରାମତୀର୍ଥ। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି। ଏଇ ଛାଡ଼େ, ଚାଲ ରେ ଅଜା ନାତୁଣୀ ମାନେ ରାମତୀର୍ଥ। ଏଇ ଟୁଣି ଆଉ ତ ମାନେ ତୁମର ଘର କାହିଁ?
ନାଇଁ।
ହେଁ, ଲୁକୁଛନ୍ତି, ମୁହଁ ଦେଖଉଛନ୍ତି ନାଇଁ।
ମୁଁ ଦେଖା।
ଏଇ ନା ରାମତୀର୍ଥ ଚାଲୁ ଆମେ। ଧନ୍ୟବାଦ, thank you. ସେଠି ଦେଖା ହବ ଟୁସୁ ମେଳାରେ। ଜୟ ଜଗନ୍ନାଥ। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ପହଞ୍ଚି ଯାଇଛେ ଇଟାମୁଣ୍ଡି ଛକ। ଆଉ ପୁରା ଚାଲି ଚାଲି ଚାଲି, ହାଇଟା ଦେଖ, ହାଇଟା ଦେଖ, ଏଇଟା ଦାଦୁ ଦେଖ, ଏଠି ଦାଦୁ ଠିଆ ହେଇଛି। ଦାଦୁଟା ଠିଆ ହେଇଛି। ଏଇଟା ଦେଖ ନା, ଟିକେ ବାଇ କରିଦେ। ଆଡ଼େ ତୋର ପାପାଟା ଦେଖା ନା। ଏଇ ନା, ପାପାଟା ଟିକେ ଦେଖା ନା, ତୋର ଗୁଡ଼ ପାପାଟା। ଗୁଡ଼ ପାପା ଆମେ ଖାଇ ଖାଇ ଯାଉଛୁ ମକର ଯାତ୍ରା ଦେଖିବା ପାଇଁ, ଗୁଡ଼ ପାପା ଖାଇ ଖାଇ। ଆଉ ବର୍ତ୍ତମାନ ଇଟାମୁଣ୍ଡି ଛକରୁ ଚାଲି ଚାଲି ବାହାରିଛୁ ରାମତୀର୍ଥକୁ। ତ ଫ୍ରେଣ୍ଡସ୍ ମାନେ, ଆଉ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି। ମୁଁ ଆପଣମାନଙ୍କୁ ଦେଖେଇବି ରାମତୀର୍ଥରେ କିଭଳି ଭାବରେ ଟୁସୁ ମେଳା ହୁଏ। ତ ଧନ୍ୟବାଦ ଫ୍ରେଣ୍ଡସ୍, ଆଉ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି। ମୁଁ ଆପଣମାନଙ୍କୁ ଦେଖାଉଛି ଆଉ ରାମତୀର୍ଥ ଟୁସୁ ମେଳା। ଏଟା ଗୋଟେ ଦାଦୁ ଦେଖ, ଗୋଟେ ଦାଦୁଟା ଦେଖ, ନମ କରିଛି। ଏଟା ଦାଦୁଟା ନା, ଏଟା ଦେଖ, ଆମର ଗୁଡ଼ ପାପା ଖାଇ ଖାଇ ଯାଉଛୁ ଯାତ୍ରା ଦେଖି। ଏମନି ପାପାଟା ତ ଦେଖେଇ ଦେନା ଟିକେ, ଦେଖ, ଆମେ ପାପା ଖାଇ ଖାଇ ଯାଉଛୁ। ତ ଧନ୍ୟବାଦ ଫ୍ରେଣ୍ଡସ୍। ଗାଡ଼ି ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, କେତେ ମାତ୍ରାରେ ରାସ୍ତାର ଦୁଇ କଡ଼ରେ ଏଗୁଡ଼ା ଖାଲି ଫୋର୍ ହ୍ୱିଲର, ଆଉ ଟୁ ହ୍ୱିଲର ତ ଟୁ ହ୍ୱିଲର, ଆଉ ସେପଟେ ଜାଗା ନାହିଁ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କେତେ ମାତ୍ରାରେ। ତ ହାଇ ଫ୍ରେଣ୍ଡସ୍, ଦେଖିପାରୁଥିବେ କିଭଳି ଭାବରେ ଗେଟ୍ ତିଆରି କରାହେଇଛି ଟୁସୁ ମେଳା ପାଇଁ ରାମତୀର୍ଥ ଇଟାମୁଣ୍ଡି ଛକରେ। ଆଉ ଲୋକମାନେ ବି ଯିବା ଆସିବା କରୁଛନ୍ତି। ପୁରା ଛକ ପୁରା ପ୍ରବଳ ଭିଡ଼ ଅଛି, ଏଇଟା ଦେଖିପାରୁଥିବେ। ତ ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଇଟାମୁଣ୍ଡି ଛକରେ ପ୍ରବେଶ କଲୁ। ଆଉ କିଛି ଲୋକ ଯାଉଛନ୍ତି, କିଛି ଲୋକ ଆସୁଛନ୍ତି। ତ ଫ୍ରେଣ୍ଡସ୍ ମାନେ, କିଛି ଲୋକ ଆସୁଛନ୍ତି, କିଛି ଲୋକ ଯାଉଛନ୍ତି। ଆମେ ପୁରା ରାତିରୁ ମଜା ନେବା ଆଉ ଟୁସୁ ମେଳାର। ଦେଖିପାରୁଥିବେ ଭିଡ଼ କିଭଳି ଭାବରେ ରହିଛି। ସେମାନେ ବାଇକ୍ ଷ୍ଟାଣ୍ଡ ଦେଖିପାରୁଥିବେ କିଭଳି ଭାବରେ ପୁରା ପୋକ ମାଛି ପରି ବାଇକ୍ ଷ୍ଟାଣ୍ଡରେ ରହିଛି। ଆହୁରି ବହୁତ ଗୁଡ଼ା ଷ୍ଟାଣ୍ଡ ହେଇଛି, ମୁଁ ଆପଣମାନଙ୍କୁ ଦେଖେଇବି। ଏତେ ଭିଡ଼ରେ, କେତେ ଭିଡ଼ରେ ନେହୁଁ ଯାତ୍ରା କେତେ ମାତ୍ରାରେ
ସବୁ ଠିକ ହେଇଛି, ସବୁ ଫିଲ୍ଡ ସବୁ ବଢିଆ ବନେଇଛନ୍, ସବୁ କିଛି।
ଛକ ଦେଖିପାରୁଥିବେ ଛକ। ହଁ, ହାय ଦେଖ, ଟୁସୁ ମେଳା, ରାମତୀର୍ଥ ଟୁସୁ ମେଳା। ବର୍ତ୍ତମାନ ଆମେ ଫାଇନାଲି ପହଞ୍ଚି ଯାଇଛୁ ସେ ଜାଗାରେ। ଭିଡ଼ ଦେଖିପାରୁଥିବେ ସେପଟେ କିଭଳି ଭାବରେ ଭିଡ଼ ଅଛି। ଏଇ ଦେଇକି ଆମେ ଯିବା ତଳକୁ। ଆଉ ଯଶିପୁର ଅଜା ପୁରା ବସିଛି, ଯାତ୍ରା ଦେଖୁଛି। ହଁ, ତ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା। ଭିଡ଼ ଦେଖିପାରୁଥିବେ କିଭଳି ଭାବରେ ଅଛି ରାମତୀର୍ଥ ଟୁସୁ ମେଳାର ଭିଡ଼। ବେଲୁନ ଦେଖ, ଓଇ ଗାରେ ବେଲୁନ।
ରାମତୀର୍ଥ ଟୁସୁ ମେଳା ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ କେତେ ମାତ୍ରାରେ ଭିଡ଼ ରହିଛି। ଆଉ ଏଇଟା ରାମତୀର୍ଥର ନଦୀ, ଖଇରୀଭଣ୍ଡ ନଦୀ ଯେଉଁଟା କୁହାଯାଏ। ଏପଟେ ଗୋଟେ ଶିବ ମନ୍ଦିର ହେଇଛି ବଡ଼ କରି, ଆଉ ସେପଟେ ହନୁମାନଙ୍କର ପ୍ରତିମୂର୍ତ୍ତି ତିଆରି ଚାଲିଛି ରାମତୀର୍ଥରେ, ସେ ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନି। ସନ୍ଧ୍ୟା ସମୟ ହେଇଗଲା। ଆଉ ଭିଡ଼ ଦେଖିପାରୁଥିବେ କିଭଳି ଭାବରେ। ସେପଟେ ପୋଲ ଅଛି, କାଠ ପୋଲ ତିଆରି କରାହେଇଛି। ସେପଟେ କାଠ ପୋଲରେ ଲୋକ ଯିବା ଆସିବା କରୁଛନ୍ତି। ସେପଟେ କ୍ରୋକୋଡାଇଲ ପ୍ରୋଜେକ୍ଟ ଅଛି। ଆଉ ଏଠି ରାମତୀର୍ଥରେ ବୁଡ଼ ଦେବା ପାଇଁ ମଧ୍ୟ ବହୁତ ଲୋକ ଆସିଥାନ୍ତି। ଆଉ ଗୋଟେ ଲୋକ ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, କେତେ ଭିଡ଼ ଅଛି।